ତ ଫ୍ରେଣ୍ଡସ୍, ଆମର ସକାଳର ଠାକୁର ଘର ପୂଜା ସରିଯାଇଛି। ତ ମୁଁ ଏବେ ଆପଣଙ୍କୁ ଆମ ଘରର ଟିକେ ଡେକୋରେସନ୍ର ଦେଖେଇଦେବି। ଆଉ ହଜବେଣ୍ଡ ମାର୍କେଟ ଯାଇଛନ୍ତି, ତ ସିଏ ସେଇଠି ଭିଡ଼ିଓ କରିଥିଲେ ଠାକୁର କିଣିଲା ବେଳେ, ତ ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ କୁଇକଲି ଦେଖେଇଦେବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ମୂର୍ତ୍ତି ନେଇକି ଆସିଗଲେଣି। ତ ଚାଲନ୍ତୁ ଯିବା, ଗଣପତି ବାପାଙ୍କୁ welcome କରିବା। ଆମର ଗଣେଶ ପୂଜା ଉପର ଘରେ କରାହେବ, ତ ସେଥିପାଇଁ ସେଇଠି ଆମେ ଡେକୋରେସନ୍ କରିଥିଲୁ। ତ ସେଇଠି ଏବେ ଗଣପତି ବାପାଙ୍କୁ ସ୍ଥାପିତ କରିବୁ। ତ ଆସନ୍ତୁ ଦେଖିବା। ଗଣପତି ବାପ୍ପା ମୋରିଆ। ତ ଏବେ ଆମେ ଠାକୁରଙ୍କୁ ଏଇଠି ସ୍ଥାପନ କରିବୁ। ଦେଖନ୍ତୁ। ଏବେ ଦେଖନ୍ତୁ, ବାବା ବାକି ପୂଜା ଜିନିଷ ଉପର ଘରକୁ ନେଇକି ଆସୁଛନ୍ତି। ଆମେ ସକାଳୁ ଫୁଲ ହାର ଆଉ ସବୁ ଆରେଞ୍ଜମେଣ୍ଟସ୍ କରିଦେଇଥିଲୁ, ଯେମିତି ଦେଖିଲେ ଆପଣ। ତ ସେସବୁ ଆମେ ଏବେ ଉପର ଘରକୁ ନେଇ ଆସୁଛୁ। ତ ବାବା ପୂଜା ଜିନିଷ ସବୁ ଆଣିକି ମୋତେ ଦେଲେ, ମୁଁ ନେଇକି ଯାଉଛି, ଠାକୁରଙ୍କ ପାଖରେ ରଖିଦେବି। ତ ବୋଉ ଉପରକୁ ଆସିଲା ପରେ ଆମେ ପୂଜା ଷ୍ଟାର୍ଟ କରିଦେବୁ। ତ ଆସନ୍ତୁ ଦେଖିବା ଆଗକୁ ଆଗକୁ ଆମେ କେମିତି ଗଣେଶ ପୂଜା ଘରେ ପାଳନ କଲୁ। ତ ଫ୍ରେଣ୍ଡସ୍, ବୋଉ ଏବେ ଉପରକୁ ଆସିଗଲେଣି। ତ ଆମେ ଏବେ ଆମର ପୂଜା ଷ୍ଟାର୍ଟ କରିବାକୁ ଯାଉଛୁ। ଆମର ଅଲମୋଷ୍ଟ ସବୁ ପୂଜା ଜିନିଷ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତି ଗଣେଶ ପୂଜା କରୁଛୁ। ମୁଁ ପ୍ରଥମେ ଦୀପଟା ଲଗେଇ ଦେଉଛି ଠାକୁରଙ୍କ ପାଖରେ। ବୋଉ ସେପଟେ ଫୁଲ ସଜାସଜି କରୁଛନ୍ତି ଆଣ୍ଡ କଳସ ବି ଆମେ ବସେଇ ଦେଲୁଣି। ତ ଦୀପ ଲଗା ସରିଲା ପରେ ଆମେ ଠାକୁରଙ୍କୁ ସଜେଇବା ଷ୍ଟାର୍ଟ କରିବୁ। ଆଣ୍ଡ ଫ୍ରେଣ୍ଡସ୍, ଏଇ ଡେକୋରେସନଟା ଆପଣ ଦେଖିପାରୁଥିବେ ଠାକୁରଙ୍କର ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ହଜବେଣ୍ଡ ଆଉ ମୁଁ ମିଶିକି ସଜେଇଥିଲୁ। ତ ଅଳ୍ପ ଟାଇମ୍ ଥିଲା, ସେତିକି ଟାଇମ୍ରେ ଆମେ ଯେତିକି ସଜେଇ ପାରିଲୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ପୂଜା ସରିଗଲାଣି। ମୁଁ ଗଣେଶ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Guys, please subscribe to my channel and thanks for watching this video. See you in next vlog. Till then, take care. Bye bye.